ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ନଦୀ ସାଇଡ଼୍ ବୁଲବାର୍ ଲାଗି। କାଁଜେ କହିଲେ ଶୁଣିଛୁ ନଦୀରେ ଗୋଟେ କାଠର ପୋଲ ହେଇଛେ ବୋଲି, ଯେନ୍ଟାକି ଦେଓଗାଁ ରୁ ତୁମକେଲାକେ କନେକ୍ଟ କରୁଛେ। ସିଆଡ଼େ ଲହୁଣୀପଡ଼ା ବି ଯାଇପାରବେ। ତ ଚାଲୁନ୍ ଯିମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
Good evening.
ତ ଫ୍ରେଣ୍ଡସ୍, ଘରେ ରହି ରହି ବୋର୍ ଲାଗଲା, ତ ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ଜାଗାକେ ଆସିଛୁଁ। ଏଠାନେ ବଣେଇରୁ ପାଖରେ ହିଁ ଏଇଟା ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ କାଠର ପୋଲରେ ତିଆରି ହେଇଛେ ଗୋଟେ ବ୍ରିଜଟେ।
ବହୁତ ବଢିଆ ଲାଗୁଛି ପୁରା, ବହୁତ ଖୁସି ଲାଗୁଛି ଆସିକରି।
ଆଉ ଦେଖବାର୍ ଲାଗି ଆମେ ଆସିଲୁ। ଏଇଟା ବହୁତ ଦିନରୁ ହେଇଯାଇଛେ। ଏଇଟା ଏବେ ବର୍ଷା ମାସ, ମାନେ ବର୍ଷା ହେବା ଯାକର ଏଠାନେ ଏମିତି ରହିବା।
ଇ ପୋଲଟା ନା।
ଆଉ ଏଥିର୍ ଲାଗି ବହୁତ ସୁବିଧା ସବୁ ହଉଛେ। କାହିଁକି କହିଲେ ବ୍ରିଜରେ, ମାନେ ବ୍ରିଜ ଆଡ଼ୁ ଯଦି ଜଣେ ବୁଲିକି ଯିବା ତ ବହୁତ କିଲୋମିଟର ପଡ଼ିଯାଇସି, 5-10 କିଲୋମିଟର ଭିତରେ ପଡ଼ିଯାଇସି। ତ ସେଥିର୍ ଲାଗି ପ୍ରଶାସନ ଏଇଟା ପଞ୍ଚାୟତ ତରଫରୁ ହେଇଛେ ଏଇଟା କାଠ ପୋଲଟା। ତ ହେଥିର୍ ଲାଗି ବହୁତ ସୁବିଧା ଅଛି।
ଆପଣ ମାନକେ କେନ୍ତା ଲାଗବା କହିବେ। ମତେ ତ ବହୁତ ହି ବଢିଆ ଲାଗୁଛେ ପୁରା, ବହୁତ ହି ସୁନ୍ଦର ଦେଖା ଯାଉଛେ ପୁରା। ପାନି ଗୁରା ଏତେ ମସ୍ତ ଦେଖା ଯାଉଛେ, ସରି, ପାନି ଏତେ ମସ୍ତ ଆସୁଛେ ବହି ବହି କରି। ଆଉ ଇ ପୋଲଟା ଏତେ ବଢିଆ ହେଇଛି ନା, ମସ୍ତ ଲାଗୁଛେ। ଆଉ ଗାଡି ପକଲା ବେଲେ ବି ଭଲ ଲାଗୁଛି ନାଇଁ?
ବାଇକ୍ ସବୁ ଗଲେ ପୁରା ହଲିଯାଇସି, ପୁରା ଡରିଯିବ।
ମୁଇଁ ତ ଡରି ନି ଆସୁଥିଲି, ହଁ, ନିଜକୁ ନିଜକୁ ହେପାଲେ ଚାଲି ଚାଲି ଯିମା କହୁଥିଲି।
ତ ଫ୍ରେଣ୍ଡସ୍, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ବ୍ୟାକ୍ ସାଇଡ୍ ଭ୍ୟୁ ଦେଖାଉଛେ କେନ୍ତା ଅଛି ଯେ।
ତ ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଏଟା ରୋଡ ସାଇଡ୍ କୂଲକୁ ଟିକେ ମାନେ ରାସ୍ତା ବନା ହେଇଛି। ଏସବୁ କାମ ମାନେ ପଞ୍ଚାୟତ ଇଆଣୁ ହେସି ଟେଣ୍ଡର ନେଇକରି। ଯେନ୍ମାନେ ଟେଣ୍ଡର ନଉଛନ୍ ସେମାନେ ସବୁ ଆରେଞ୍ଜମେଣ୍ଟ କରସନ୍। ଦେଖନ୍ତୁ, ବାଉଁଶ ତାପରେ କାଠ ପଟା ସବୁ ମିଶେଇକି କେତେ ସୁନ୍ଦର ଭାବରେ ମାନେ ପୁରା ଷ୍ଟ୍ରଙ୍ଗଲି ବନ୍ଧା ହେଇଛେ, ମାନେ କିଛି ଅସୁବିଧା ନି ହୁଏ। ବାକି ଟିକେ ଟିକେ ଡର ଲାଗୁଥିସି, ମୁଇଁ ତ ଡରି ଯାଉଥିଲି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ଲାଗଲା, ମାନେ ଏନ୍ତା ରାସ୍ତାରେ କେବେ ନେଇ ଯାଇ ଡରୁଥିଲୁ। ଏଇଟା ଟୁଲ୍ ଗେଟ୍ଟା, ଏଠାନେ ପାସ୍ ଲାଗି, ମାନେ ଯଦି କ୍ରସ୍ କରିବେ ତ ସିଆଡ଼େ ପାସ୍ ଲାଗ୍ବା ନିହାତି। ମୁଁ ସେଇଟା ପଚାରୁଥିଲି, ଜଣଙ୍କର ଲାଗି ହେଲେ 10 ଟଙ୍କା, ଦୁଇ ଜଣ ଯଦି ବସିଥିବେ ତ 20 ଟଙ୍କା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଇଗଲା ଆମର ଦେଗାଁ ଛକରୁ, ମାନେ ଦେଗାଁରୁ ଟିକେ ଆଗକେ ଗଲେ ରାଇଟ୍ ସାଇଡ଼୍ ଗୋଟେ ଛକଟେ ଅଛେ, ଯେନ୍ଟାକି ଆମେ ଆସିଲୁ ସେ ରାସ୍ତାରେ। ଏନ୍ତା ଏଇଟା ନଦୀ ସାଇଡ଼୍ ସାଇଡ଼୍ ରାସ୍ତା ହେଇକିରି ଏଇଟା ଦେଖୁନ୍, ମେନ୍ରେ ମାନେ ଦୁଇଟା ପୋଲ ଅଛେ ସେନେ ଗୋଟେ, ତାପରେ ମଝିରେ କିଛି ସ୍ପେସ୍ ଅଛେ, ଯେନ୍ଟାକି ଆମର ଟୁଲ୍ ନଉଛନ୍, ଜଣକ 10 ଟଙ୍କା, ଦୁଇ ଜଣ ଥିଲେ 20 ଟଙ୍କା। ଆଉ ଏଇଟା ସବୁ ପଞ୍ଚାୟତ ତରଫରୁ ଏଇଟା ସବୁ ମାନେ ଟେଣ୍ଡର ବାହାରିଥିସି। ତ ଟେଣ୍ଡର ନେଇକିରି ଏଇଟା ଜନସାଧାରଣ ମାନଙ୍କ ସୁବିଧା ଲାଗି ଏଇଟା ସୁବିଧା କରାଯାଇଛି। ଏଇଟା ଦେଖୁନ୍, ସେନେ ଗୋଟେ ବ୍ରିଜ୍ ଅଛେ, ଏଇଟା ଗୋଟେ ବ୍ରିଜ୍ କାଠର। ଆଉ ଆର ସାଇଡ୍ ଏଇଟା ଭାସ୍କର ପ୍ଲାଣ୍ଟ ସେଆଡ଼େ ଅଛେ ତୁମକେଲା। ଦେଓଗାଁ ରୁ ତୁମକେଲା ଲାଗି ଯିବାର ଲାଗି ବହୁତ ସୁବିଧା, ଯେନ୍ଟା କି ଆମର ଲହୁଣୀପଡ଼ା ସେ ଆର ସାଇଡ୍ ଯାଇ ହେବା, ଗମଲେଇ ଲହୁଣୀପଡ଼ା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବ୍ୟୁଟିଫୁଲ୍ ନଜାରା ଅଛି, ବହୁତ ସୁନ୍ଦର ଲାଗୁଛେ, ପାଣି ବି ବଢ଼ିଆ ଲାଗୁଛେ, ମାନେ ପୁରା ସଫା ଲାଗୁଛେ, କ୍ଲିନ୍। ଆଉ ସିଆଡ଼େ ଦେଖୁନ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେନେ ଜଣେ ଲୋକଟେ ବଂଶୀ କଣ୍ଟାରେ, ମାନେ ଘିରଲି ଲାଇଟ୍ କହେସନ୍, ବଂଶୀ କଣ୍ଟା କହେସନ୍ ଆମର ସାଇଡ଼୍, ଆପଣଙ୍କର ସାଇଡ଼୍ କାଣା କହେସନ୍, ମାଛ ମାରୁଛେ। ତାର ସାଙ୍ଗେ ସାଙ୍ଗେ ତଲ୍ ସାଇଡ଼୍ ବି ଦୁଇ ତିନିଟା ଡଙ୍ଗା ଅଛି, ମାଛ ମାରୁଛନ୍ କେଉଁଟ ଲୋକମାନେ। ଜୁମ୍ କଲେ କିନ୍ତୁ ଏତେ ଜଣା ନି ପଡ଼ବାର୍, କିନ୍ତୁ ଅଛନ୍ ସେଠାନେ। ଆଉ ଦେଖୁନ୍ କେତେ ସୁନ୍ଦର, ଏବେ ନଦୀରେ ପାଣି ନାଇଁ ନା ବୋଲେ ଭଲ ଲାଗୁଛେ, ପୁରା ୱାନ୍ ସାଇଡ଼୍ ପାଣି ଯାଉଛେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କେନ୍ଠାନେ ଅଛୁ। ଏଇଟା ହେଲା ସେ ଯେନ୍ ମଝିରେ ଟିକଟ କାଟୁଛନ୍ ନା, ତାର ବ୍ୟାକ୍ ସାଇଡ୍ ଏଇଟା ବି ଆଉ ଗୋଟେ ରୁମ୍ ବନାବେ ବୋଧେ। ତ ଆମେ ଟିକେ ଥକା ଲାଗଲା, ବସିଛୁ। ଆଉ
ମିଷ୍ଟର କାହିଁକି ବସିଛନ୍ ଟିକେ ଦେଖିଦିଅ।
କାହିଁକି ବସିଛି ଦେଖୁନ୍, ଏନେ ବାଲୁ ଭରିଛନ୍ ସିମେଣ୍ଟ ବସ୍ତା ଗୁଡ଼ାକରେ, ତ ସେଠାନେ ବସିଛୁ। ଆଉ ଦେଖୁନ୍ ଆମର ଘର, ବ୍ୟାକ୍ ସାଇଡ୍ ଘର।
ଏନ୍ତା ଚାଳ ଘର।
ଚାଳ ଘର କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ କାଣା କହିବି, ମାନେ ଟିକେ ଟେନସନ୍ ଟେନସନ୍ ଲାଗୁଥିଲା।
ସନ୍ଧ୍ୟା ବେଲେ ଏନ୍ତା ବୁଲବାର୍ ଲାଗି।
ଟିକେ ଟେନସନ୍ ଟେନସନ୍ ଲାଗୁଥିଲା ବୋଲେ ଚାଲ ବୁଲି ଆସ୍ମା କହିଲି। ଭାବିଥିଲୁ, ବହୁତ ଦିନ ଭାବିଥିଲୁ କି ଯେ ଏ କାଠ ପୋଲଟା କେନ୍ତା ଅଛେ ଆଉ ଦେଖି ଯିମା ବୋଲିକିରି। ତ ଆଜି ଆସିଲୁ। 2-3 ଦିନ ହେଲା ଯେ ବହୁତ ମାନେ ହେଭି ଡ୍ୟୁଟି ପଡ଼ୁଛେ, ଅପରେସନ୍ 4ଟା 5ଟା ଏନ୍ତା ହଉଛେ। ତ 3 ବଜେ, 3:30 ବଜେ ଆସୁଛେ। ମ୍ୟାଡ଼ାମ୍ ବି ଗାଲି କରୁଥିସନ୍, ଆଉ କାହିଁ ବି ବୁଲିକି ନି ଯିବାର୍, ଖାଲି ଘରେ ଅଛେଁ, ଚାଲ ବୁଲି ବୁଲା ବି ଆସ୍ମା, ସେ ବି କହୁଥିଲେ। ତ ସେଥିର୍ଲାଗି ଆସିଲୁ। କାଁ କହୁଛ ରଶ୍ମି? କିଛି ନି କହ, ହୁଁ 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 କରିଦେଲେ ସରିଗଲା। ଖୁସ୍ ଲାଗୁଛେ ତ ଏଠାନେ?
ମତେ ତ ଏନେ ମଜା ଲାଗଲା ବସିକା ଯେ।
ଘର ନେଇ ଯାଉଁ, ଏଠାନେ ଖାଇମା ପିଇମା ଆଉ ଶୋଇମା।
ଦିନେ ଭାତ, ଏନେ ଦିନେ କାଁ କୁକୁରି ଆନି ଦେଇଥି ତ ହେଲେ ମତେ ଭଲ ଲାଗିଥା।
ଦିନେ ରାନ୍ଧିକିରି ଆସ୍ମା, ଏଠାନେ ଖାଇମା ହେ। ଚିକେନ୍ ଆନମା, ଚିକେନ୍ ଆଉ ମୁଢ଼ି ଧରି ଆସ୍ମା।
ମୁଇଁ କୁରକୁରେ ଆନିଥିତି ପରେ ଏଠାନେ କା ମୁଇଁ ନି ଜାଣିଥିଲି ଏନ୍ତା ଥିବା କହି ପରେ।
ତ ଫ୍ରେଣ୍ଡସ୍, ଦେଖୁନ୍ ବାଲୁ କେନ୍ତା ଭରେଇଛନ୍, ମୁଇଁ ଦେଖେଇ ଦଉଛେଁ ରହୁନ୍। ବସ୍ତାରେ ବାଲି ସବୁ କେନ୍ତା ଭରିଛନ୍, ବସ୍ତାରେ ବାଲି ସବୁ ଭରିଛନ୍। କାହିଁ କହିଲେ ମଝିରେ ରାସ୍ତା ବନା ହେଇଛେ, ତ ସାଇଡ୍ ସାଇଡ୍ ବାଲି ବସ୍ତା ଗୁଡ଼ା ଦେଇକିରି ସପୋର୍ଟ ଦେସନ୍, ଯେନ୍ତା କି ଏଦେ ଦେଖୁନ୍।
ଆଉ ମିଷ୍ଟର ବସିଛନ୍ ବି ହେଥିରେ।
ଦେଖୁଥିବେ, ଏଇଟା ମଝିଟା ଟିକେ ରାସ୍ତା ଅଛି, ସିଆଡ଼େ ଫିର୍ ପାଣି ବେଶୀ ଅଛି, ସିଆଡ଼େ ମାନେ ପାଣିର ଧାରେ ତ ସିଆଡ଼େ ବ୍ରିଜଟା ବନା ହେଇଛେ। ମଝିଟା ପାଣି ନି ନ ବୋଲେ ଏଠାନେ ରାସ୍ତା ବନା ହେଇଛେ ବାଲୁ ବସ୍ତା ଗୁଡ଼ାକେ ଉପରେ ଦେଇକିରି। ନାଇଁ, ଇ ସାଇଡ୍ ବି ଦେଖେଇଦେବି, ଦେଖୁନ୍ ଏଇଟା। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଉ ଇନର୍ ସବୁ ସିନେରୀ ଗୁଡ଼ାକ ବହୁତ ଭଲ ଲାଗିଲା, ମତେ ତ ବହୁତ ଭଲ ଲାଗିଲା। ଆଉ ବି ଟାଇମ୍ କେବେ ମିଲବା ହେଲେ ନିହାତି ଭାବରେ ବୁଲିକି ଆସ୍ମୁ ବର୍ଷା ମାସ ଆଗରୁ, କାହିଁକି ଇଭିନିଂ ଟାଇମ୍ଟା ଭଲ ଲାଗ୍ବା। ଆଉ ଖରା ମାସ ଆସୁଛେ ଯେହେତୁ, ମାନେ ନିହାତି ଭାବରେ ସନ୍ଧ୍ୟା ସମୟରେ ଟିକେ ବୁଲାବୁଲି କଲେ ଭଲ ଲାଗ୍ବା। ଯେନ୍ମାନେ ନୂଆ ଅଛନ୍ ଫ୍ରେଣ୍ଡସ୍, ସେମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ସାଙ୍ଗସାଥି ଫ୍ୟାମିଲି ମେମ୍ବରକେ ସେୟାର କରିବେ ଆଉ ଆପଣମାନଙ୍କର ପ୍ୟାର ଦଉଥିବେ। ଆଉ ଫେର୍ ଭେଟ ହେମା ଆଉ ଗୋଟେ ଛୋଟିଆ ବ୍ଲଗ୍ରେ। ରଖୁଛୁଁ ଏବେ, ବାଏ।